ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ପୁରୀରେ ଦିନ ଦ୍ୱିପହରେ ଲୁଟେରା ଆତଙ୍କ। ଲୁଟେରାଙ୍କ ଗୁଳିମାଡ଼ରେ ଦମ୍ପତି ଗୁରୁତର ହୋଇଛନ୍ତି। ଏଥିରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଗୁରୁତର ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ପୁରୀ ରାସ୍ତା ପଟ୍ଟନାୟକିଆ ଛକରେ ଲୁଟେରାଙ୍କ ଗୁଳିମାଡ଼ରେ ଶିକାର ହୋଇଛନ୍ତି ଦମ୍ପତି। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ପୁରୀରେ ଦିନ ଦ୍ୱିପହରେ ଲୁଟେରାଙ୍କ ଆତଙ୍କ। ଲୁଟେରାଙ୍କ ଗୁଳିମାଡ଼ରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର ପୁରୀ ରାସ୍ତା ପଟ୍ଟନାୟକିଆ ଛକରେ ଲୁଟେରାଙ୍କ ଗୁଳିମାଡ଼ର ଶିକାର ହୋଇଛନ୍ତି ଦମ୍ପତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ପୁରୀରେ ଦିନ ଦ୍ୱିପହରେ ଲୁଟେରାମାନେ ଆତଙ୍କ ମଚାଇଛନ୍ତି, ଯେଉଁଭଳି ଭାବେ ଲୁଟେରାଙ୍କ ଗୁଳିମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି ଏବଂ ସ୍ତ୍ରୀ ଗୁରୁତର ଆହତ ହୋଇଛି, ତେବେ କଣ ଥିଲା ପୁରା ଘଟଣା?
ନିହାତି ପକ୍ଷେ ଲିପି କହି ରଖେ କି ଯେହେତୁ ଦୁର୍ବୃତ୍ତମାନେ ରାତିରେ ଲୁଟ୍ କରୁଥିଲେ, କିନ୍ତୁ ଏବେ ଦିନ ଦ୍ୱିପହରେ ଲୁଟ୍ କରିବାକୁ ପଛଉନାହାନ୍ତି, ଯାହାକି ଆଜି ନଜରକୁ ଆସିଛି ପୁରୀ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ରହିଛି ପଟ୍ଟନାୟିକା ଛକ, ପଟ୍ଟନାୟିକା ଛକଠାରେ ଦିନ 1:20 ସମୟରେ ଯୋଉ ଯାଜପୁରର ମନୋରଞ୍ଜନ ବେହେରା ଏବଂ ତାଙ୍କ ସ୍ତ୍ରୀ ରେଣୁବାଳା ବେହେରା ନାମକ ଯୋଉ ଦମ୍ପତି, ସେ ଭୁବନେଶ୍ୱର ସୁନ୍ଦରପଦା ହାଇଟେକରେ ରହୁଥିବା ବେଳେ ଆଜି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସୁଥିଲେ ଏବଂ ସେହି ସମୟରେ ପଟ୍ଟନାୟିକା ଛକଠାରେ କିଛି ଦୁର୍ବୃତ୍ତ ବାଇକରେ ହଳଦିଆ ପଲସର ଆସି ଏବଂ 0 ରାଉଣ୍ଡର ଗୁଳି କରିଥିଲେ ଏବଂ ଯାହାକି ସେ ଗୁଳିରେ ଗୁରୁତର ହେଇଥିଲେ ଏବଂ ଯୋଉ ସ୍ତ୍ରୀଙ୍କ ଠାରୁ ରେଣୁବାଳାଙ୍କ ଠାରୁ ଦୁର୍ବୃତ୍ତମାନେ ସୁନା ଚେନ୍ ଲୁଟି ନେଇଥିଲେ। ଏବଂ ତାପରେ ପରେ ସ୍ଥାନୀୟ ଲୋକେ ଯେତେବେଳେ ସେଟା ଫେରାର ହେଇଯାଇଥିଲେ ଦୁର୍ବୃତ୍ତମାନେ, ସ୍ଥାନୀୟ ଲୋକେ ସ୍ୱାମୀ ସ୍ତ୍ରୀଙ୍କୁ ପୁରୀ ସଦର ଚିକିତ୍ସାଳୟ ଆଣିଥିଲେ ଏବଂ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ତାପରେ ପରେ ଡାକ୍ତର ସ୍ୱାମୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ଆଜି ପହଞ୍ଚି ତାର ଛାନଭିନ ଆରମ୍ଭ କରିଛି। ଯୋଉ ବାଇକରେ ଦମ୍ପତି ଦୁଇ ଜଣ ଯୋଉ ଆସିଲେ, ସେ ବାଇକରୁ ତାଙ୍କର ଷ୍ଟେଟ ବ୍ୟାଙ୍କର ପାସବୁକ୍ ବାହାରିଛି ଏବଂ ଆଉ କିଛି କିଛି ଜିନିଷ ବାହାରିଛି, ସେମାନେ ପୁରୀ ଆସୁଥିଲେ। ଏ ସମସ୍ତ ଘଟଣାକୁ ନଜରକୁ ରଖିଲେ ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏକ ପ୍ରକାର ହୋଇପଡିଛି ଏବଂ ପୋଲିସ ପାଖରେ ଧୂଳି ଦେଇ କିଭଳି ଭାବେ ଦୁର୍ବୃତ୍ତମାନେ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ତାର ଆଜି ନିଶ୍ଚୟ ପ୍ରମାଣ ମିଳିଛି। ଲିପି।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବେ ଏହି ଘଟଣା ଘଟିଛି ଦିନ ଦ୍ୱିପହରେ, ତେବେ ଘଟଣାସ୍ଥଳରେ କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି ନାହିଁ?
ହଁ, ନିହାତି ପକ୍ଷେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କୁ ଆମେ ତାଙ୍କର ବୟାନକୁ ରେକର୍ଡ କରିଛୁ, ଯାହା ସେମାନେ କହିବା କଥା ଯେ ସ୍ଥାନୀୟ ଲୋକମାନେ ସେଠାରେ ଥିଲେ, କିନ୍ତୁ ଦୁଇ ଜଣ ପଲସରରେ ଆସିଛନ୍ତି, ହଠାତ୍ ଗୁଳି କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ଠାରୁ ସୁନା ଚେନ୍ ଲୁଟ୍ କରିକି ସଙ୍ଗେ ସଙ୍ଗେ ହିଁ କିଛି ସମୟ ଭିତରେ ମାନେ ସେଠାରୁ ଫେରାର ହେଇଯାଇଛନ୍ତି ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଛନ୍ତି। ସାକ୍ଷୀଗୋପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଭୟଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ ଉଭୟଙ୍କୁ ଏକ ଅଟୋ ଯୋଗେ ପୁରୀ ପଠାଯାଇଥିଲା ପୁରୀ ସଦର ଚିକିତ୍ସାଳୟ। ଏବଂ ଯେତେବେଳେ ସଦର ଚିକିତ୍ସାଳୟ ପହଞ୍ଚନ୍ତି, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସ୍ତ୍ରୀ ମଧ୍ୟ ଗୁରୁତର ଅବସ୍ଥାରେ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେହେତୁ ରାଜ୍ୟ ଜାତୀୟ ରାଜପଥରେ କିଭଳି ଭାବରେ ଲୁଟ୍ର
ତେବେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ମହିଳା ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ରହିଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ପୁରୀରେ ଦିନ ଦ୍ୱିପହରେ ଲୁଟେରାଙ୍କ ଆତଙ୍କ। ଲୁଟେରାଙ୍କ ଗୁଳିମାଡ଼ରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ମୁଁ ଆସୁଥିଲି ରାସ୍ତାରେ, ମୁଁ ଦେଖିଲି ଯେ ସେ ଲୋକଟା ପଡ଼ିଛି ରାସ୍ତାରେ, ଗାଡ଼ିରେ ଛାଡ଼ିଦେଲୁ ଆଉ।
କ'ଣ ହେଇଛି ତାର?
ତାର ଏଇଠି ଗୋଟେ ଗୁଳିଟା ଅଛି।
କଣ ତା ସ୍ତ୍ରୀ କହୁଥିଲେ ତାର?
ତା ସ୍ତ୍ରୀ କହିଲା ଆମକୁ ଫାୟାରିଂ କରିକି ନେଇଗଲେ ନେକଲେସଟା ଆଉ।
ଦୁଇ ଜଣ, ଜଣେ ସ୍ୱାମୀ ଏବଂ ତା ସ୍ତ୍ରୀ ମୋଟରସାଇକେଲ ଆସୁଥିଲେ। ଆସିଲା ବେଳେ ତାଙ୍କ ଉପରକୁ କି ଜଣେ ଅଜଣା ସବୁ ଗୁଳି ମାଡ଼ କରିଛନ୍ତି। କରିଥିବା ପରେ ସେ ଇଞ୍ଜୋର୍ଡ ହେଇକି ମାନେ ଯାଇଛନ୍ତି ମେଡିକାଲ, ବୋଧେ ପୁରୀ ମେଡିକାଲ ଯାଇଛନ୍ତି। ଆଉ ତା ବିଷୟରେ ଆମ ପାଖେ ଆଉ କିଛି ଘଟଣା, ଯେହେତୁ ସେ ପଳେଇଛନ୍ତି, ଆମେ ଅଧିକ କଣ ହେଇଛି, କଣ ପାଇଁ ଗୁଳି ମାଡ଼ ହେଇଛି, ସେ ବିଷୟରେ ତାଙ୍କୁ ପଚରା ଉଚରା କଲେ ଜଣା ପଡିବ ସଠିକ ଖବର।
ଜବତ କରାଯାଇଛି।
ସ୍ପଟରେ ଗୋଟେ ଖୋକା ମିଳିଛି, ଗୋଟେ ଖୋକା ଆମେ ପାଇଛୁ।